ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବା ପାଇଁ ଗଲେ ଗଭର୍ଣ୍ଣମେଣ୍ଟ ଯେଉଁ ଫେସିଲିଟି ଦେଉଛନ୍ତି, ଆପଣ ଏଚିଭ୍ କରିପାରିଲେ ହେବ। ବର୍ତ୍ତମାନ ଦେଉଛନ୍ତି ଇଭି ଉପରେ। ବର୍ତ୍ତମାନ ଲଗଭଗ ଆମର ଇଭି ଚାଲିଛି, ପାଖାପାଖି 10% ଚାଲିଛି। ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ସବୁ ଆଣିଲେଣି, ପାଖାପାଖି 20,000ରୁ ନେଇକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଇଭି ଉପରେ ବର୍ତ୍ତମାନ ସବସିଡ଼ି ଦେଉଛନ୍ତି। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ପଲ୍ୟୁସନ୍, that two ଆପଣଙ୍କର କ'ଣ ରୋଡ଼ ସେଫ୍ଟି, ସବୁ ଦୃଷ୍ଟିରୁ ଦେଖିକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବସିଡ଼ିଟା ଡିକ୍ଲେୟାର କରିଛନ୍ତି 20,000ରୁ ନେଇକି 20 ଲକ୍ଷ ପର୍ଯ୍ୟନ୍ତ। ପ୍ଲସ୍ ଇଭିକି ବେଶୀ ପ୍ରମୋଟ୍ କରିବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି ପଲ୍ୟୁସନ୍ଟା ରହିବ, ଠିକ୍ ରହିବ।
ଆଚ୍ଛା, କ'ଣ ଏଥିରେ ଫ୍ୟାସିଲିଟି କ'ଣ?
ଫ୍ୟାସିଲିଟି that means
ପେଟ୍ରୋଲ ଆଉ ଇଭି ଭିତରେ ଡିଫରେନ୍ସ କ'ଣ ଫ୍ୟାସିଲିଟି?
ଦେଖନ୍ତୁ, ପେଟ୍ରୋଲ ଆଉ ଇଭି ଭିତରେ ଡିଫରେନ୍ସ ହେଉଛି, ଇଭି ହେଉଛି ଆପଣଙ୍କର ପଲ୍ୟୁସନ୍ ମୁକ୍ତ, ତାପରେ ସବସିଡ଼ି ପାଇଲେ। ତିନିରେ ହେଉଛି ପେଟ୍ରୋଲ ହେଉଛି ପୁରା ପଲ୍ୟୁସନ୍, ତାପରେ ଦିନକୁ ଦିନ ପେଟ୍ରୋଲ କ୍ରାଇସିସ୍ ବଢ଼ୁଛି, ତେଣୁକରି ଅଟୋ ରେଟ୍ ବି ବଢ଼ୁଛି। ତେଣୁକରି ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଖିକି ଲୋକ ବି କେମିତି ଇଭିରେ ଆକ୍ୱାଣ୍ଟେଡ଼ ହେବେ ଆଉ ଇଜି ପ୍ରୋସେସ୍ରେ। ଧରାଯାଉ ଆପଣ ପେଟ୍ରୋଲ ପକାଇବା ପାଇଁ ହେଲେ ବି ପେଟ୍ରୋଲ ଟାଙ୍କି ଯିବା ପାଇଁ ପଡ଼ୁଥିଲା। ଏ ତ ଆପଣ ଗାଡ଼ି ଚଲିଲେ, ଘରେ ଚାର୍ଜ କଲେ, ପୁଣି ଚାଲିଲେ, ତା ଦେହରେ ବି ଆପଣଙ୍କୁ ଟାଇମ୍ ବି ମାନେ ସେଭ୍ ହେଇଯିବ।
ଗଭର୍ଣ୍ଣମେଣ୍ଟର ଏଇ ପଦକ୍ଷେପକୁ କିଭଳି ଭାବରେ ଦେଖୁଛନ୍ତି ଆଉ ସାଧାରଣ ଲୋକଟା କିଭଳି ଭାବରେ ଉପକୃତ ହେବ?
ଦେଖନ୍ତୁ ଆଜ୍ଞା, ଆମେ ତ ଜେନେରାଲ ଲୋକ, ସାଧାରଣ। ଇଏ କଥାଟାକୁ ଯିଏ ଚିନ୍ତା କରିକି କହିଛନ୍ତି, ସେ ବହୁତ ଉପର କଥା ଚିନ୍ତା କରିଛନ୍ତି। ଖାଲି ଆମେ ଚିନ୍ତା କରୁଛୁ ଆମେ ଏରିଆ କଥା, ନାଇଁ ଆଜ୍ଞା, ଏଟା ଚିନ୍ତା କରାହେଇଛି ଦେଶ କେମିତି ବଞ୍ଚିବ। ମେନ୍ ତ ହେଉଛି ଆପଣଙ୍କର ପଲ୍ୟୁସନ୍। ପଲ୍ୟୁସନ୍ ବଞ୍ଚିଲେ ଦେଶ ଏକଦମ ବଢ଼ିଆ ରକମ ଚାଲିବ ଆଜ୍ଞା।
ଆଗାମୀ କିଛି ବର୍ଷ ଭିତରେ ସରକାର ଚାହୁଁଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ ଅଧିକ ବଢ଼ୁ, କେତେ ବଢ଼ୁ ବୋଲି ଆପଣ ଭାବୁଛନ୍ତି, କେମିତି କ'ଣ?
ଅଧିକ ମାନେ 100% ହେଲେ ତ ଭଲ, କିନ୍ତୁ ସମ୍ଭବ ନୁହେଁ। ମିନିମମ୍ ତ 50-50 ହେଇଯିବ ମୋତେ ଯେଦୂର ଆଶା ଆଜ୍ଞା।
ଆଚ୍ଛା, ଆପଣଙ୍କର କ'ଣ କେମିତି ଫ୍ୟାସିଲିଟି ରହିଛି ଆପଣଙ୍କର?
ସାର୍ ଦେଖନ୍ତୁ, ଆମ ଗାଡ଼ିର ଫ୍ୟାସିଲିଟି ତ ବହୁତ ଅଛି, ଯେଉଁଟାକି ଆପଣଙ୍କର ପୁରୁଣା କମ୍ପାନୀ 160 165 ବର୍ଷର ଗ୍ରିପ୍ସ କମ୍ପାନୀର ନିର୍ମିତ। ଇଏ model actually top and top model। ମୋର ହେଉଛି ମ୍ୟାଗ୍ନସ୍ ନିଓ ନେକ୍ସସ୍, ଏସବୁ ରଫ୍ ଆଣ୍ଡ ଟପ୍ ମଡ଼େଲ୍। ଆମର ଗାଡ଼ିରେ ଅଛି 5 ବର୍ଷ ବା 75,000 କିଲୋମିଟର ପର୍ଯ୍ୟନ୍ତ ଆମେ ଆଜ୍ଞା ୱାରେଣ୍ଟି ଦେଉଛୁ। ଜଣେ ଯଦି ମିନିମମ୍ 75,000 କିଲୋମିଟର ବି ଚଢ଼ି ଦେଉଛନ୍ତି, ତାହେଲେ ତାଙ୍କର ଦେଢ଼ ମାନେ ଦୁଇଟାରୁ ତିନିଟା ଗାଡ଼ିର ପଇସା ସେ ପେଟ୍ରୋଲରୁ ସେଭ୍ କରିପାରୁଛନ୍ତି। ଆଉ that two ଆମେ ତ 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ବି ଦେଉଛୁ ତା ଦେହରେ। ତିନିରେ ହେଉଛି ଫାୟାର ପ୍ରୁଫ୍। ଗାଡ଼ିରେ ଆଜି ପର୍ଯ୍ୟନ୍ତ ଆମର ସୋରୁମ୍ ହେଇଗଲା 3 ବର୍ଷ, ଅନ୍ୟ ସୋରୁମ୍ ବି ଆମର ଅଛି ଅନ୍ୟ ଡିଷ୍ଟ୍ରିକ୍ଟରେ, ସେଠି ବି ଆଜ୍ଞା ହେଇଗଲାଣି 5 ବର୍ଷ ପାଖାପାଖି। ଏପର୍ଯ୍ୟନ୍ତ ଗୋଟିଏ ବି ଆମର ଫାୟାର କେସ୍ ପାଇନାହୁଁ କି ଆମର ଫାୟାର କେସ୍ ହେବନି। ନ ହେବାର ବି କାରଣ ଅଛି, ତା ଦେହରେ ଆମେ ସେନ୍ସର ଲଗେଇଛୁ, ଯେଉଁଟାକି କିଛି ପ୍ରୋବ୍ଲେମ୍ ହେବା ପୂର୍ବରୁ ଆପଣଙ୍କୁ ଜଣାପଡ଼ିଯିବ, ଯେଉଁଥିରେ କି ସେସବୁ କିଛି ଆସିବ ହିଁ ନାହିଁ।